Right, left, left, right, left, left.
Kalahandi ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲଠାରେ ଜୋନ୍ ସ୍ତରୀୟ ତ୍ରିସ୍ତରୀୟ ସ୍କାଉଟ ଓ ଗାଇଡର ପ୍ରଶିକ୍ଷଣ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିଶଙ୍କର ବାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସଭାରେ ସ୍କାଉଟ ଓ ଗାଇଡର ଜାତୀୟ ପ୍ରଶିକ୍ଷକ ତ୍ରିନାଥ ଠାକୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲମପୁର ଦୁର୍ଗା ମାଧବ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡ, ଜିଲ୍ଲାସ୍ତରୀୟ ଶିକ୍ଷା ନିରୀକ୍ଷକ ତଥା ଜିଲ୍ଲା ସ୍କାଉଟ ଓ ଗାଇଡର ସମ୍ପାଦକ ମହେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପ୍ରଶିକ୍ଷକ ଧୀରେନ୍ଦ୍ର କୁମାର ପଣ୍ଡା, ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରେମ କୁମାର ପଣ୍ଡା, ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ କଲମପୁର, ଜୟପାଟଣା, କୋକସରା ଓ ଥୁଆମୂଳ ରାମପୁର ବ୍ଲକର 130 ଜଣ ସ୍କାଉଟ ଓ ଗାଇଡ୍ ପ୍ରଶିକ୍ଷକ ଯୋଗ ଦେଇଥିବା ବେଳେ 30ରୁ ଅଧିକ ସ୍କାଉଟ ଓ ଗାଇଡର ଶିକ୍ଷକ ପ୍ରଶିକ୍ଷକ ଯୋଗ ଦେଇଥିଲେ।
ପିଲାମାନେ ଏଇ ଅଞ୍ଚଳରେ ଯେଉଁ ହେଉଛି ଆମର କ୍ୟାମ୍ପ ହେଉଛି, ସ୍କାଉଟ ଗାଇଡ଼ କ୍ୟାମ୍ପ, ଏହା ଫଳରେ ସେମାନେ ଅନେକ ଜିନିଷ ଶିଖିପାରିବେ। 3 ଦିନ ତାଙ୍କ କ୍ୟାମ୍ପ ଅଛି। ଏ 3 ଦିନରେ ସେମାନେ ଅନେକ ଜିନିଷ ଶିଖିବେ। ତାଙ୍କର ଏଥିରେ ମୁଖ୍ୟ ହେଉଛି ସେବା, ସ୍କାଉଟର ମୁଖ୍ୟ ହେଉଛି ସେବା ଏବଂ ସେମାନେ ଆମର ଭବିଷ୍ୟତରେ ଆମର ସୁନାଗରିକ ହେଇପାରିବେ ଏବଂ ଆମର ଉତ୍ତମ ଚରିତ୍ର ଗଠନ କରି ଦେଶ ପାଇଁ, ଜାତି ପାଇଁ ସେମାନେ ଅନେକ କାମ କରିପାରିବେ ଏବଂ ବିଭିନ୍ନ ମାଧ୍ୟମରେ ସେ ଜନସଚେତନତା ସେମାନେ ସୃଷ୍ଟି କରିପାରିବେ।
ବର୍ଷକୁ ଥରେ ଜିଲ୍ଲା ସ୍ତରରେ ଏଇଭଳି ସ୍କାଉଟ ଗାଇଡ଼ମାନଙ୍କର ଗୋଟେ ମିଟ୍ ହେବାର ଆବଶ୍ୟକତା ରହେ। ଯେହେତୁ ଟ୍ରୁପ୍ ଲେଭେଲରେ 12ରୁ 32 ଜଣ ପିଲାମାନଙ୍କ ପର୍ଯ୍ୟନ୍ତ ସ୍କାଉଟ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ପ୍ରଶିକ୍ଷଣ ଦିଅନ୍ତି, ସମସ୍ତଙ୍କୁ ଥରେ ଏଇଭଳି ଏକାଠି କରି ସେମାନଙ୍କ ଭିତରେ ଜାତୀୟ ସଂହତିର ଭାବ ସୃଷ୍ଟି କରିବା ଏବଂ ଯାହା ପ୍ରଶିକ୍ଷିତ ଅଛନ୍ତି ତାଙ୍କର ଟ୍ରୁପ୍ ଲେଭେଲରେ ତାକୁ ଏଠି ରିଭାଇଜ୍ କରିବା, ରିଭାଇଜ୍ କରିବା ସଙ୍ଗେ ସଙ୍ଗେ ସ୍କିଲ୍ ପ୍ରଦର୍ଶନ କରିବା, ବିଭିନ୍ନ କୌଶଳ ଯେଉଁମାନେ ଶିଖିଥାନ୍ତି ସେଇ କୌଶଳକୁ ଏଠି ଦେଖାଇବା, ଦେଖାଇବା ସଙ୍ଗେ ସଙ୍ଗେ ପରସ୍ପର ସହିତ ସେଠି ପ୍ରଶିକ୍ଷଣ ଗ୍ରହଣ କରିବା, ଏ ହେଉଛି ଏହି କ୍ୟାମ୍ପର ଉଦ୍ଦେଶ୍ୟ।
ଗତ 1988 ମସିହାରେ ଏହି ବିଦ୍ୟାଳୟରେ ସ୍କାଉଟ ଓ ଗାଇଡର ଏକ କର୍ମଶାଳା ଆୟୋଜିତ ହୋଇଥିଲା। ପୁଣି ଦୀର୍ଘ 33 ବର୍ଷ ପରେ ଏହି କର୍ମଶାଳା ଆୟୋଜିତ ହୋଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏହି କର୍ମଶାଳା ଆୟୋଜନ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶୃଙ୍ଖଳିତ ଆଚରଣ ସହ ବିଭିନ୍ନ କୌଶଳ ପ୍ରଦର୍ଶନ, ଅନ୍ୟଠାରୁ କିଛି କୌଶଳ ତାଲିମ ନେବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼ର ଏଇ କ୍ୟାମ୍ପଟା ବିଜମରା ହାଇସ୍କୁଲ ପ୍ରାଙ୍ଗଣରେ ହେଲା। ଏଥିପାଇଁ ଆମର IP ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଯେଉଁ ଅତିଥିମାନଙ୍କୁ ଆମେ ମଞ୍ଚରେ ପାଇଲୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଏହା ଏହି ଅଞ୍ଚଳ ପାଇଁ, ବିଶେଷ କରି ଆମ ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସିର ଲହରୀ ଆଣିଦେଲା, କାରଣ କରୋନା ପ୍ରାଦୁର୍ଭାବ ଫଳରେ ଦୀର୍ଘ 2 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା। ହେଲେ ଏଇ ଯେଉଁ ଜାତୀୟ ସଂହତି କାର୍ଯ୍ୟକ୍ରମ ଏଠି ହେବା ଦ୍ୱାରା ପିଲାମାନଙ୍କର ମଧ୍ୟ ଉତ୍ସାହଟା ଦ୍ୱିଗୁଣିତ ହେଲା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ପାଠ ପ୍ରତି ଆକୃଷ୍ଟ ହୋଇ ଆଗକୁ ବଢ଼ିବେ।
ଆଞ୍ଚଳିକ ସଂସ୍କୃତି ପ୍ରଦର୍ଶନ, ଭିନ୍ନତା ମଧ୍ୟରେ ଏକତା ହିଁ ହେଉଛି ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ଶ୍ରୀ ଠାକୁର ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।
ଜଣାପଡ଼େ ବିଭିନ୍ନ ପ୍ରକାର ନୃତ୍ୟ, ବାଦ୍ୟ, ଗୀତ ଓ ମନ।